ବ୍ଲକସ୍ତରୀୟ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସମିତି ସଭାଗୃହ ମଧ୍ୟରେ ବ୍ଲକ ପ୍ରଶାସନ ପକ୍ଷରୁ କରୋନା ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଡିଓ ନିହାର ରଞ୍ଜନ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଆଡିସନାଲ ତହସିଲଦାର ବାବୁରାମ ମୁର୍ମୁ, ବ୍ଲକ ଯୁବନେତା ଶରତ ନାୟକ, ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ସ୍ୱୟଂପ୍ରକାଶ ପରିଡ଼ାଙ୍କ ସମେତ ସମସ୍ତ କର୍ମଚାରୀ, ସମସ୍ତ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
ଆମର ମାହାଙ୍ଗା ପଞ୍ଚାୟତ କରୋନା ଭାଇରସ୍ ସଚେତନତା କାର୍ଯ୍ୟକ୍ରମ ଆମ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମ ବ୍ଲକର ସମସ୍ତ PRI members, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶଗତ ଥିଲା, କରୋନା ଭାଇରସର ଯାହା ଯାହା ନିର୍ଦ୍ଦେଶାବଳୀ ଥିଲା, ତାକୁ ଆମେ ସୁନ୍ଦର ଭାବରେ ପଠନ କରିଥିଲୁ ଏବଂ ସମସ୍ତଙ୍କୁ ସେଥିରେ ଆମେ ସଚେତନତା କରାଇଥିଲୁ। ଏବଂ ଏ ସଚେତନତାର ବାର୍ତ୍ତା ଯେମିତି ସମସ୍ତଙ୍କ ଘରେ ଘରେ ପହଞ୍ଚିବ, ସେଭଳି ଆମେ ଆଜି ଏଠି ସମସ୍ତେ ପ୍ରତିଜ୍ଞା ଡିଟର୍ମିନେସନ୍ ହେଇଥିଲୁ ଏବଂ କରୋନା ଭଳି ଭୟାବହ ମହାମାରୀକି କେମିତି ଆମେ ତାକୁ କଣ୍ଟ୍ରୋଲ କରିବୁ, ସେଥିପାଇଁ ଆମେ ଆଜି ସମସ୍ତେ ଏଇଠି ସଚେତନତା ଶିବିରରେ ନିଷ୍ପତ୍ତି ନେଇଛୁ ଏବଂ ତାକୁ ମାନେ ନିଶ୍ଚିତ ଭାବରେ ନିଶ୍ଚିତ କରିବୁ। ଏହା ସମସ୍ତଙ୍କର
ଆସନ୍ତା 22 ତାରିଖ ଦିନ ପ୍ରଧାନମନ୍ତ୍ରୀ ଗୋଟେ ଘୋଷଣା କରିଛନ୍ତି ଜନତା କର୍ଫ୍ୟୁ, ତାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ।
ଏହି କାର୍ଯ୍ୟକ୍ରମରେ ସମସ୍ତ ଜନପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନେ କିପରି ଭାବେ ଲୋକଙ୍କୁ ସଚେତନ କରିବେ, ସଂକ୍ରାମକ କରୋନାକୁ କିପରି ରୋକାଯାଇପାରିବ ସେହି ବିଷୟରେ ପରାମର୍ଶ ଦେଇଥିଲେ ଏବଂ ଯଦି କାହା ଦେହରେ କରୋନା ଲକ୍ଷଣ ଦେଖାଯାଏ ତେବେ ସେମାନଙ୍କୁ ପଞ୍ଚାୟତ ଅସ୍ଥାୟୀ ଚିକିତ୍ସା କେନ୍ଦ୍ରରେ ରଖିବାକୁ ପରାମର୍ଶ ଦେଇଥିଲେ। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।